ସୋ ମୁଁ ସବୁବେଳେ ଯେତେବେଳେ ବର୍ଷା ଆସନ୍ତି, ମୁଁ ବହୁତ ରିଲେଟ୍ କରେ, ଟିକେ ଷ୍ଟାଇଲ ବି ମାରେ କି ସିଏ ଅଲିଉଡର କୁଇନ୍ ଆଉ ମୁଁ ଭୁବନେଶ୍ୱର କି ରାନୀ। So whenever we meet, it's always special. Super Hits 93.5 Red FM ରେ ମୁଁ ଆରଜେ ସ୍ମିତା ଆଣ୍ଡ ଆଜି ଷ୍ଟୁଡିଓରେ ରେଡ୍ FM ରେ ଆମ ସହିତ ଅଛନ୍ତି ବିଜୟିନୀର ପୁରା ଟିମ୍। ଆଣ୍ଡ ୟେସ୍, ବିଜୟିନୀ ସେଇ ମୁଭି ଯୋଉଟା ଦୀପାବଳିରେ ଆପଣମାନେ ଦେଖିବେ ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏ ଫିଲ୍ମ ନେଇ ଆସୁଛନ୍ତି ଦିୱାଲି ଗିଫ୍ଟ ହିସାବରେ ଆପଣ ସମସ୍ତଙ୍କ ପାଇଁ। ଏବଂ ଫିଲ୍ମର ନାଁ ହେଉଛି ବିଜୟିନୀ। ସେ ନିଜେ ପର୍ସନାଲ ଲାଇଫରେ ବି ଜଣେ ବିଜୟିନୀ ଏବଂ ଏ ଫିଲ୍ମରେ ମଧ୍ୟ ବିଜୟିନୀର କ୍ୟାରେକ୍ଟର କରିଛନ୍ତି, ଯୋଉ ଦ୍ୱାରା ସେ ସମସ୍ତଙ୍କୁ ଇନ୍ସପାୟାର କରିବେ, I am sure. And ମୁଁ ତ ମୁଭି ଦେଖିବାକୁ ଯାଉଛି, I am sure ଆପଣମାନେ ବି ଆସିବେ। So all of you, welcome to Red FM.
Thank you, thank you so much.
Thanks to you, Smita.
Welcome.
Again, after Queen. I'm really excited and very, very happy.
So ମୁଁ ସବୁବେଳେ ଯେତେବେଳେ ବର୍ଷା ଆସନ୍ତି, ମୁଁ ବହୁତ ରିଲେଟ୍ କରେ, ଟିକେ ଷ୍ଟାଇଲ ବି ମାରେ କି ସିଏ ଅଲିଉଡର କୁଇନ୍ ଆଉ ମୁଁ ଭୁବନେଶ୍ୱର କି ରାନୀ। So whenever we meet, it's always special. So ବର୍ତ୍ତମାନ ଆମ ସହିତ ବିଜୟିନୀ ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉ ଅଛନ୍ତି। କାଷ୍ଟରେ ଆମ ସହିତ ଅଛନ୍ତି କନିଷ୍କ ଆଣ୍ଡ ତାଙ୍କ କନିଷ୍କ ହଉଛି ତାଙ୍କର ଫିଲ୍ମର କ୍ୟାରେକ୍ଟର ନାଁ, ବଟ୍ ରିଏଲ ନାଁ ହଉଛି ବିକ୍ରମ। ମୁଁ ଶୁଣିଛି ଯେ ସେ ବହୁତ ସାଧୁ ସାଧୁ ଟାଇପ୍, ଆକ୍ଚୁଆଲି କଣ ମୁଁ ଜାଣିନି, ଖାଲି ଶୁଣିଛି। ବାକି ଆମେ ସେଟାକୁ ଏକ୍ସପ୍ଲୋର କରିବା ଇନ୍ this interview. And ଆମ ସହିତ ଅଛନ୍ତି ମାମା, ଯିଏକି ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ ପ୍ଲେ କରୁଛନ୍ତି, and I think it is actually challenging.
And ନାଁ ହେଇଛି ମନ୍ଦାକିନୀ।
Why? ମନ୍ଦାକିନୀ ମାନେ ଆପଣ ଭାବି ପାରୁଥିବେ କୋଉ କ୍ୟାରେକ୍ଟରଟା କରୁଥିବେ ମନ୍ଦାକିନୀ। ସିଏ ମନ୍ଦାକିନୀ ଆକ୍ଚୁଆଲି ଫିଲ୍ମରେ ହେଇଛନ୍ତି ଏବଂ ହେଇଛନ୍ତି ବର୍ଷାଙ୍କର ମା, ବର୍ଷାଙ୍କର ଶାଶୁ। ମାନେ ମା ତ କୁହନ୍ତି, ଶାଶୁ ମାନେ ବି ତ ମା।
ସେ ଆକ୍ଚୁଆଲି ମୋର ମା ହେଇଛନ୍ତି।
ବିକ୍ରମଙ୍କର ମା ଆଉ ବର୍ଷାଙ୍କର ଶାଶୁ।
ଶାଶୁ।
ବଟ୍ ଶାଶୁଙ୍କୁ ବି ଆମେ ମା କହୁଛେ, ଆଣ୍ଡ ଅନେକ ଜଣ ହୁଅନ୍ତି ବି ଆଉ ଅନେକ ଜଣ ହେଇପାରନ୍ତିନି, that's a different issue. And ଆମ ସହିତ ଅଛନ୍ତି ଚୁମକି। ସୋ ନାଁରୁ ହିଁ ଆପଣ ଜାଣିପାରୁଥିବେ ସେ କ୍ୟାରେକ୍ଟରଟା କଣ, କିନ୍ତୁ ଆଗକୁ କଣ ଅଛି ସେଟା ଆମେ ଚୁମକି ମାନେ ଶୋଭାଙ୍କ ସହିତ କଥା ହେବା, ଜାଣିବା। ଶୋଭା ଯେମିତି କ୍ୟାରେକ୍ଟର ବୋଧେ ସେଇଭଳିଆ ହିଁ ଗୋଟେ କଣ କ୍ୟାରେକ୍ଟର ହେଇଥିବ ବୋଲି ମୁଁ ଭାବୁଛି। ଆଉ ସେ ଇଣ୍ଟରଭ୍ୟୁରେ ଆମକୁ ବହୁତ ଡିଷ୍ଟର୍ବ କରୁଛନ୍ତି, let me tell you this. So ମୁଁ ବର୍ଷାଙ୍କଠୁ ଆରମ୍ଭ କରିବି। ତା ପୂର୍ବରୁ ନିଶ୍ଚୟ କହିବି କି ଏଇ ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ସଙ୍ଗୀତା କଣ୍ଡୋଇ ଆଣ୍ଡ ବିଜୟ କଣ୍ଡୋଇ। ସୋ ନିଶାହାତି ରୂପରେ ଏଇ ଦୀପାବଳିରେ ସେମାନେ ଗୋଟେ ବହୁତ ବଢିଆ ଭେଟି ଦର୍ଶକମାନଙ୍କୁ ଦଉଛନ୍ତି। ସବୁବେଳେ ସେମାନେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ କରି ଆସିଛନ୍ତି, ସୋସିଆଲ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ଆଣ୍ଡ ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ସୁଧାକର ବସନ୍ତ, ଯିଏକି ଏ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି। And music director is none other than Premanand ଭାଇ, ଯିଏକି ସବୁବେଳେ ନିଜ ମ୍ୟୁଜିକରେ ମ୍ୟାଜିକ୍ କରନ୍ତି ଏବଂ ସେଇ ମ୍ୟାଜିକରେ ଆମେ ସମସ୍ତେ ହଜିଯାଉ। ସୋ ବର୍ଷା, ବିଜୟିନୀ, ମୁଁ ତ ଭାବେ ଯେ କି ପ୍ରତ୍ୟେକ ସ୍ତ୍ରୀ ଭିତରେ ସେ ଗୋଟେ ବିଜୟିନୀ ରହିବା ଦରକାର। ସୋ ଯେତେବେଳେ ଏଇ ଫିଲ୍ମ କଥା ଆସିଲା, ନାଁ ସିଲେକ୍ଟ କରିବା କଥା ହଉ, ଷ୍ଟୋରି ସିଲେକ୍ଟ କରିବା କଥା ହଉ, how it all happened?
After Queen, again ଲୋକଙ୍କର expectations ବଢି ଯାଇଥିଲା କି whenever again ମୁଁ ଆସିବି on screen ଗୋଟେ
ଆଉ ଏଥର ଗୋଟେ ବ୍ୟାଙ୍ଗ ଅନ୍ ରେ ଆସିଛ ତମେ।
Yes, ତ କିଛି ଡିଫରେଣ୍ଟ ହେଇଥିବ, Queen ଠୁ ବି ବେଟର ହେଇଥିବ। So
You believe in upgrading yourself, right?
Yes, and ତମେ ଜାଣିନଥିବ, ମୁଁ କହିଦିଏ, ଯେତେବେଳେ story is mine, concept is mine, I am the creative head of the movie. So when story ମୋ ଦିମାଗକୁ ଆସିଲା, I took lot of time. ଏମିତି ନାହିଁ କି ମୁଁ ସାଙ୍ଗେ ସାଙ୍ଗେ କନସେପ୍ଟଟା ରେଡି କରିଛି, ମୁଁ ଟାଇମ୍ ବହୁତ ନେଇଛି। ବିଜୟ ମଲ୍ଲ ଯିଏ ଆମର ଡାଇଲଗ୍ ରାଇଟର ଅଛନ୍ତି, ତାଙ୍କ ସାଙ୍ଗେ ବି ଡିସ୍କସ୍ କରିଛି। ଆଣ୍ଡ I wanted କି ଗୋଟେ ମୁଭି ଯୋଉଟାକି ବହୁତ ମହିଳାମାନଙ୍କୁ ଡେଫିନେଟଲି ଇନ୍ସପାୟାର କରିବ ଆଉ ସଶକ୍ତ କରିବ, ଯୋଉଟା ଆମେ ୱୁମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ବଟ୍ ଆକ୍ଚୁଆଲିରେ କେତେ ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସିନେମା ଆସୁଛି ଯୋଉଟାକି ଲେଡିଜ୍ ମାନଙ୍କୁ ଇନ୍ସପାୟାର କରିବ?
ନା। ସ୍ପେଶାଲି ଅଲିଉଡରେ ତ ଆମେ ବିଲକୁଲ ବି ଦେଖୁନି।
ଏକ୍ଜାକ୍ଟଲି, ତ ଗୋଟେ ଗେମ୍ ଚେଞ୍ଜର, ଗୋଟେ ସେମିତି କିଛି ମୁଭି ଯୋଉଟା ବହୁତ ଲେଡିଜ୍ ମାନଙ୍କୁ ଇନ୍ସପାୟାର କରିବ, ଭଲ ଲାଗିବ ଆଉ ପ୍ରତ୍ୟେକ ଲୋକ, ଖାଲି ମହିଳା ନୁହଁ, ଯେହେତୁ ଏଇଟା ୱୁମେନ୍ ସେଣ୍ଟ୍ରିକ ଫିଲ୍ମ ମୁଁ କହୁଛି, ବଟ୍ ପ୍ରତ୍ୟେକ ଲୋକଙ୍କୁ ଏଇ ଫିଲ୍ମରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ମିଳିବ।
ତ ବର୍ତ୍ତମାନ ମୁଁ ଆସିବି ବିକ୍ରମଙ୍କ ପାଖକୁ। କନିଷ୍କ ଯିଏକି ଗୋଟେ ମେଜର ରୋଲ ପ୍ଲେ କରୁଛନ୍ତି ଏବଂ କୋଉଠି ନା କୋଉଠି ଆପଣ ଦେଖିବେ କି ସିଏ ସବୁ ଜିନିଷକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ମା ମନ୍ଦାକିନୀ। ସୋ ମନ୍ଦାକିନୀ, ଟିକେ ଲୁକ୍ ଟା ଦେଇଦବ, କେମିତି ଶାଶୁଙ୍କର ଲୁକ୍ ଟା? ଓ ଗଡ୍, ମାନେ ମେକଅପ ରେ କେମିତି ଲାଗୁଥିବ, ବିନା ମେକଅପ କେମିତି ଲାଗୁଥିବ?
ତମେ ଯୋଉଟା ସିଗ୍ନେଚର ମାର୍କ।
ଓ ଗଡ୍, ଓ ଗଡ୍! ଆଚ୍ଛା, ଏଟାକୁ ବର୍ଷା ଡରୁଛନ୍ତି ନା କନିଷ୍କ ଡରୁଛନ୍ତି?
ବର୍ଷା କାହାକୁ ଡରୁନାହାନ୍ତି।
ସେ ଡରୁନାହାନ୍ତି କାହାକୁ।
ଆକ୍ଚୁଆଲି ସିଏ ଡରେଇବା ପାଇଁ ଟ୍ରାଏ କରୁଛନ୍ତି।
ଡରେଇବା ପାଇଁ ଟ୍ରାଏ
ଟ୍ରାଏ କରୁଛନ୍ତି।
ତିଆରି ମାଧ୍ୟମରେ।
ସୋ ଆପଣଙ୍କ କ୍ୟାରେକ୍ଟର
ସାବତ ଶାଶୁ।
ଆଚ୍ଛା, ନିଜ ଶାଶୁ ମାନେ ଟିକେ ବେଟର ଥାନ୍ତି।
ମତଲବ କି ଯିଏ ଦେବାଶିଷ ଭାଇ ଆମର ହିରୋ, ତାଙ୍କ ମା ମୁଁ ନୁହେଁ। ମୁଁ ସେକେଣ୍ଡ ୱାଇଫ।
ଆମ ଫିଲ୍ମର ଆମ ଫିଲ୍ମର ହିରୋ ହଉଛନ୍ତି ଦେବାଶିଷ ପାତ୍ର ଆଣ୍ଡ ଇଏ ତାଙ୍କର ଷ୍ଟେପ୍ ମଦର ପ୍ଲେ କରିଛନ୍ତି।
ଓ ଗଡ୍! ତା ମାନେ ଆପଣଙ୍କ ଷ୍ଟେପ୍ ଶାଶୁ।
ସେଥିପାଇଁ ସେତେ ୟଙ୍ଗ।
ଷ୍ଟେପ୍ ମା କହିଲେ ତ ଡର ଲାଗେ, ପୁଣି ଷ୍ଟେପ୍ ଶାଶୁ ମାନେ ମୁଁ ଇମାଜିନ କରିପାରୁଛି।
କେତେ ଭୟଙ୍କର ହେଇଥିବେ।
ଓକେ, ସୋ ଆପଣଙ୍କ କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ।
ମୁଁ ପ୍ରଥମତଃ ଏଇଆ କହିବି ଯେ ଏଇ ଯୋଉ ଫିଲ୍ମଟା ମୋ ପାଇଁ ଗୋଟେ ଅଲମାଇଟିଙ୍କର ବ୍ଲେସିଂସ୍। ମାନେ ପ୍ରତ୍ୟେକଟି କଳାକାର ଜୀବନରେ ଗୋଟେ ସ୍ୱପ୍ନ ଥାଏ କେମିତି ଗୋଟେ ଭଲ କ୍ୟାରେକ୍ଟର ମିଳିବ, ଯୋଉଥିରେ କି ସିଏ ତାର ଏଫର୍ଟ ଦେଇପାରିବ, ସୋ that କି ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରିବ।
ନିଜର ଆକ୍ଟିଂ ସ୍କିଲ୍ କୁ ଏକ୍ସପ୍ଲୋର କରିପାରିବ।
କରିପାରିବ, ଗୋଟେ ଲୋକ ତାକୁ ଦେଖିପାରିବେ, ଲୋକଙ୍କ ସହିତ କନେକ୍ଟ କରିପାରିବ, କିଛି ତାର ପ୍ରତିଭାଟା ଦେଖେଇ ପାରିବ। ତ ଏଇଟା ମୁଁ କହିବି ଅଲମାଇଟିଙ୍କର ବ୍ଲେସିଂସ୍। ଆଉ ସବୁବେଳେ ମ୍ୟାଡାମଙ୍କର ଏଇ ଜିନିଷଟା, ମୋ ଲୁକ୍ କଣ ରହିବ, ମୋ ଲେନ୍ସ, ମୋ ସବୁଠୁ ମାନେ କଷ୍ଟ କାମ ଥିଲା ଲେନ୍ସକୁ କ୍ୟାରି କରିବା। ମୁଁ ଫାର୍ଷ୍ଟ ଟାଇମ୍ ଲେନ୍ସ ପିନ୍ଧୁଥିଲି, ମୁଁ ପିନ୍ଧିବା ଶିଖିନଥିଲି, ତ ସେଇଟା କ୍ୟାରି କରିବା ବହୁତ କଷ୍ଟ ଥିଲା ମୋ ପାଇଁ। ତାପରେ ଯୋଉ ହେୟାର ଷ୍ଟାଇଲ, ତାପରେ ମଝିରେ ଗୋଟେ ସିଚୁଏସନ ହେଲା, ଆଉ ଗୋଟେ କିଛି କ୍ୟାରି କରିବାକୁ ପଡିଥିଲା। ତ ଯାହା ବି ହଉ, ତ ଏଇ ଯୋଉ କ୍ୟାରେକ୍ଟରଟା ମୁଁ କହିବି ମ୍ୟାଡାମଙ୍କର, ତାଙ୍କର କ୍ରିଏସନ। ସିଏ ମତେ କ୍ୟାରେକ୍ଟର ବହୁତ ଥର ବୁଝେଇଛନ୍ତି, ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ, ଯେ ଏମିତି ବିକ୍ରମ କରିବାକୁ ପଡିବ, ତମ ଉପରେ ଏଇ ଜାଗାରେ ଏତିକି ରାଗ ଦରକାର, ଏଇଠି ତମକୁ I expression ଇଏ କରିବାକୁ ପଡିବ, ଯଦି ଯୋଉ ତାଙ୍କ ସର୍ଟ
ମାନେ ସେ ଯୋଉ ଟ୍ରେନିଂ ଟା ବି ପ୍ରପର ଗାଇଡ କରିଛନ୍ତି।
ମ୍ୟାଡାମ ଗାଇଡ କରୁଛନ୍ତି ଟୋଟାଲି। ୱିଥ୍ ଆମର ଡିରେକ୍ଟର ଅଛନ୍ତି ସୁଧାକର ବସନ୍ତ ସାର୍, ସିଏ ବି ପୁରା କୋଅପରେଟ୍ କରୁଛନ୍ତି। ବହୁତ ସାରା ସର୍ଟସ ନିଆ ହେଇଛି ମୋ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କରିବା ପାଇଁ। ତ ମୁଁ କହିବି ମାନେ ମତେ ବହୁତ ଭାଗ୍ୟବାନ ଫିଲ୍ କରେ କି ଏ ଟିମ୍ ସହିତ କାମ କରିକି, ସ୍ପେଶାଲି ପ୍ରଡ୍ୟୁସର ବିଜୟ ଗାଣ୍ଡୁଇ ସାର୍, ସଙ୍ଗୀତା ଗାଣ୍ଡୁଇ ମ୍ୟାମ୍। ତ ଏଇ ଟିମ୍ ସହିତ କାମ କରି ମତେ ବହୁତ ହି ଭଲ ଲାଗିଲା। ତ ମ୍ୟାଡାମ ସହିତ ମୁଁ କାମ କଲି, ମାନେ ଯିଏକି ମାନେ ଅଲ୍ ଟାଇମ୍ ଫେଭରାଇଟ୍, ଯାହାଙ୍କୁ ମାନେ
କେମିତି ଲାଗିଥିଲା ଯେତେବେଳେ, ମାନେ ଅଲ୍ ଟାଇମ୍ ଫେଭରେଟ କହୁଛ, ମାନେ ସବୁବେଳେ ମୁଭି ଫାର୍ଷ୍ଟ ସଟ୍ ଦେଇଥିଲ, କେମିତି ଥିଲା?
ମୁଁ ସତ କଥା ଗୋଟେ କହିବି। ମୁଁ ସତ କଥା ଗୋଟେ କହିବି। ପ୍ରଥମେ ମୁଁ ଜାଣିଲି ଯେ ମତେ ପ୍ରଡକ୍ସନ ହାଉସରୁ ଫୋନ ଥିଲା ଯେ ବର୍ଷା ମ୍ୟାଡାମଙ୍କ ଫିଲ୍ମ, ତମେ ସେ ଫିଲ୍ମରେ କରୁଛ ଆଉ ଗୋଟେ ନେଗେଟିଭ ଚରିତ୍ର। ମୁଁ କହିଲି, ନେଗେଟିଭ କି ପଜିଟିଭ, ବର୍ଷା ମ୍ୟାଡାମ ଅଛନ୍ତି, ମୁଁ କରିବି। ସେଇଟା ମୋ ପାଇଁ ବଡ କଥା, କାରଣ ଏଇଟା ଗୋଟେ ବହୁତ ବଡ ଅପରଚୁନିଟି ମୋ ପାଇଁ। ତ ମୁଁ ସେଇଟା ପୁରା ହଁ କରିଦେଲି। ତାପରେ ମତେ ପୁଣି ଗୋଟେ ଦୁଃଖ ଖବର ଆସିଲା କି ବର୍ଷା ମ୍ୟାଡାମ କ୍ୟାନ୍ସର। ସେଦିନ ମୋ ସବୁ ସାଙ୍ଗମାନେ ଫୋନ କଲେ, ନା ରେ, ମୋ ଭାଗ୍ୟରେ ସେ ଫିଲ୍ମ ନାହିଁ। ମୁଁ ଆଶା ମାନେ ବାନ୍ଧିକି ବସିଥିଲି, କିନ୍ତୁ ନାହିଁ, ସେ ଫିଲ୍ମଟା ମୋ ଭାଗ୍ୟରେ। ତ ଛାଡ, ଠିକ ଅଛି। ଆଉ ପୁଣି ହଠାତ୍ 2 ଦିନ ପରେ ମୋ ପାଖକୁ ପୁଣି ଫୋନ ଆସିଲା, ତୁ ଫାଇନାଲ ହେଇଗଲୁ, ବର୍ଷା ମ୍ୟାଡାମ ଡାକିଛନ୍ତି, ମିଟିଂ ଅଛି, ବିଜୟ ଗାଣ୍ଡି ସାର୍ ରହିବେ, ସମସ୍ତେ ମିଟିଂ ଅଛି। ମୁଁ ଗଲି ଫାର୍ଷ୍ଟ ଟାଇମ୍। ମୁଁ ସେଦିନ ପୁରା ମାନେ ଭଗବାନଙ୍କୁ ପ୍ରାର୍ଥନା କରି ଯାଇଥାଏ, ମାନେ ମ୍ୟାଡାମ ଦହି ଚିନି ଖାଇନଥିଲି, କିନ୍ତୁ ମାନେ ବହୁତ ଏକ୍ସାଇଟେଡ ଥିଲି କି ଏତେ ବଡ ଆର୍ଟିଷ୍ଟଙ୍କ ସାମ୍ନାରେ ବସିବି, ଯିଏକି ଆମର ମାନେ ଡ୍ରିମ୍ ହିରୋଇନ।
ଦହି ଚିନି ଖାଇ ଆସିଥିଲ ନା? ବସିଲା ବେଳକୁ ଗୋଡ ହାତ ଥରୁଥିଲା?
ନା, ଗୋଡ ହାତ
ସ୍ମିତା, ସେ ଯୋଉ କହିଲେ reject was not rejection was, ପ୍ରଥମ କଥା ମୁଁ ବିକ୍ରମ କିଏ ଜାଣିନଥିଲି କେବେ। I had never met Vikram କିଏ ଜାଣିନଥିଲି, ତାଙ୍କର ମାନେ କିଛି ଅଭିନୟ ବି ଦେଖିନଥିଲି।
ଦେଖିନଥିଲି।
ସୋ ମୁଁ ତାର ଫଟୋ ମତେ ଦେଖେଇଲେ, ମୁଁ କହିଲି ୟାଙ୍କର ଦାଢି ନାହିଁ, ୟାଙ୍କର ହେୟାର୍ସ ଗୁଡ଼ା ଏତେ ଛୋଟ ଛୋଟ, ଆମ କ୍ୟାରେକ୍ଟର କନିଷ୍କ ମୁଁ ଯାହା ଭାବିଛି is not at all fit for that. But then କୋଉଠି ନା କୋଉଠି ସେଦିନ ଯାଇକି ତା ନେକ୍ସଟ ଡେ ବି ଯାଇକି ମୁଁ ଭାବିଲି କି ନାଇଁ, ମତେ ତାଙ୍କ ଲୁକ୍ର ଗୋଟେ ତାଙ୍କର ଯୋଉ ଫଟୋଟା ମତେ ଦେଖା ହେଲା, ପ୍ଲସ୍ ତାଙ୍କର ଗୋଟେ ସର୍ଟ କ୍ଲିପ୍ ବି ମତେ ଦେଖା ହେଇଥିଲା ତାଙ୍କର ଆକ୍ଟିଂର, ତ ମତେ ସେଠୁ ଲାଗିଲା କି maybe he is perfect for that character, for Kanishk.
So let's have a meeting.
Yeah.
So କଣ ହେଲା ସେ ମିଟିଂରେ ଯେତେବେଳେ?
ତାପରେ ମିଟିଂରେ ଗଲି, ମ୍ୟାଡାମ ସେଠି ବି ବୁଝେଇଲେ, ମାନେ ଫାର୍ଷ୍ଟ ଟାଇମ୍ ଯୋଉଟା ବିକ୍ରମ, ଏଇଟା ତମ ପାଇଁ ବହୁତ ଭଲ ଅପରଚ୍ୟୁନିଟି।
ସେଠି ବି ମୁଁ ଦେଖିଲି ତାଙ୍କର
ଗୋଟେ ଭିଡିଓ ଦେଖେଇଲେ ମୋର ଯୋଉ ସିରିୟସ ଦେଖେଇଲେ, କହିଲେ ହଁ, ଭଲ କରୁଛ। ମାନେ ସିଏ ପୁରା ଇନ୍ସପାୟାର କରୁଛନ୍ତି, ମାନେ ଗୋଟେ ନୂଆ ଆର୍ଟିଷ୍ଟ ହିସାବରେ। ମାନେ ମତେ ଏଇଟା ଫିଲ୍ ହବାକୁ ଦେଇନାହାନ୍ତି।
ମାନେ this is the first project?
ମାନେ ଫିଲ୍ମରେ ମୋର ତ that ବି ବଡ ବଡ ସ୍କ୍ରିନରେ।
ଫିଲ୍ମର ଫାର୍ଷ୍ଟ ପ୍ରୋଜେକ୍ଟ, ଓକେ। Screen ରେ।
ତ ସେ କେବେ ବି ଫିଲ୍ ହବାକୁ ଦେଇନାହାନ୍ତି କି ଯେ ମୁଁ ଧର ନୂଆ ପିଲାଟେ ଆସିଛି କି, ସେମିତି କିଛି ନାହିଁ। ଗୋଟେ ବଡ ଭଉଣୀ ଭଳିଆ ପୁରା ଗାଇଡ କରୁଛନ୍ତି, କେମିତି ହବ ଆକ୍ଟିଂ, କେମିତି ହବ। ସୁଧାକର ସହିତ କଥା ହୁଅନ୍ତି, ଡିଓପିଙ୍କ ସହିତ ଆମର ଯିଏ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତି। ମାନେ ସିଏ ବି ବହୁତ ଭଲ ମଣିଷ।
ସୋ ଓଭରଅଲ ଏକ୍ସପିରିଏନ୍ସ ଟା ଗୋଟେ ବହୁତ ହି ମାନେ ବଟରି ଆଣ୍ଡ ସ୍ମୁଥ ଥିଲା।
ବହୁତ ଭଲ ଥିଲା। ବହୁତ ହି ଭଲ ଥିଲା। ତାପରେ ମୁଁ କହିବି ମାନେ ଏଇ ଯୋଉ କ୍ୟାରେକ୍ଟରଟା ଯୋଉଟା ମୁଁ ପ୍ଲେ କରିଛି, ଯେତେବେଳେ ମୁଁ ଡବିଂ ରେ ଦେଲି, ମୁଁ ଜାଣିନି ଯେ ମୁଁ କରିଛି।
ୱାଓ।
ସେଇଥିପାଇଁ ବହୁତ ହଁ, ମୁଁ ଯୋଉଟା ଭାବି ବି ନଥିଲି ସେଇଟା ହିଁ ହେଇଛି।
ଆମେଜିଂ। ମାନେ you have outperformed yourself.
ଅବଶ୍ୟ ମୁଁ ବହୁତ କ୍ୟାରେକ୍ଟର ନେଇକି ବହୁତ ଭାବେ, ଚିନ୍ତା କରେ ସବୁବେଳେ।
କୁହନ୍ତି ନା, ମଣିଷ ଆମ ଭିତରେ କଣ କ୍ୱାଲିଟି ଅଛି ମେ ବି ଆମେ ବହୁତ ସମୟରେ ଜାଣିନଥାଉ, ବଟ୍ କାହାର ଗୋଟେ ଗାଇଡେନ୍ସ ରେ ଆମେ ସେଟା କରି ଦେଖୁ ଆଣ୍ଡ ତାପରେ ଆମକୁ ଲାଗେ କି ଆରେ, ମୋ ଭିତରେ ବି ଏତେ ଟ୍ୟାଲେଣ୍ଟ ଅଛି।
ଆଜ୍ଞା। ସେଇ ସୁଯୋଗଟା ମୋ ପାଇଁ ଥିଲା।
ସେୟା ହିଁ ହେଇଥିଲା।
ତ ସେଇ ସୁଯୋଗଟାକୁ ମାନେ କେମିତି ବି ହବ, ସେଇଟା ବି ଏକ୍ଜିକ୍ୟୁସନ ଆଙ୍କର, ମାନେ all the credit goes to ma'am and ମୁଁ ଅଲମାଇଟିଙ୍କୁ ବି କହିବି, ମୋ ଠାକୁରଙ୍କୁ କହିବି, ଯାହା ମାନେ ତାଙ୍କ ସବୁବେଳେ ପ୍ରାର୍ଥନା କରେ ଯାହା
ତମେ ତ ଖାଲି ଏବେ ଟିକେ ପୂର୍ବରୁ ଆମେ କଥା ହଉଥିଲୁ, ଖାଲି କୃଷ୍ଣଙ୍କର କଥା କହୁଛନ୍ତି। ସେ ରିଏଲ ଲାଇଫରେ କେତେ କୃଷ୍ଣ ମୁଁ ଜାଣିନି।
ନା, ମୁଁ ବହୁତ ନାଇଁ।
ସ୍ତ୍ରୀ ତ ଗୋଟେ, କିନ୍ତୁ ଗୋପୀ କେତେଟା ମୁଁ ଜାଣିନି।
ସେମିତି ନାଇଁ।
So anyways, I hope କି ତମକୁ ଆଗକୁ ବି ଏମିତି ବହୁତ ସାରା ଅମେଜିଂ ଫିଲ୍ମସ୍ ମିଳୁ, ପ୍ରୋଜେକ୍ଟସ୍ ମିଳୁ, because you have outperformed yourself in the first film, so I'm sure କି you are very talented and ମୁଭିଟା ଦେଖିବା ପାଇଁ ମୁଁ ନିଶ୍ଚୟ ଯିବି ହିଁ।